ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଧାନ ସବୁ ହେଇଛି। ଆଉ ଏଇଟାର ଧାନଟା ଫୁଲ ହେଉଛି ହେଲା, ଏଟା ପଛରେ ଲଗେଇଥିଲେ। ଆଉ ସେପଟେ ଧାନ ସବୁ ପାଚି ଯାଇଛି। ବହୁତ ବଢ଼ିଆ ହେଇଛି ଏଥର ଧାନ ସବୁ ସବୁପଟେ। ତ ଆମେ ଗାଧେଇବାକୁ ଆସିଥିଲୁ ଆଉ ବନ୍ଧରେ ବହୁତ ବଢ଼ିଆ ଫ୍ରେଶ୍ ପାଣି ଅଛି, ତ ଗାଧେଇ ଦେଲୁ ଆମେ। ଆଉ ବାବୁ ବାଡ଼ି ଧରିକି ଆଗେଇଛି, ମୁଁ ପଛେ ପଛରେ ଯାଉଛି। ତ ସେପଟେ ବି ଧାନ କାଟୁଛନ୍ତି ହେଲା। ଆଉ ଏ ବିଲଟା ପାଚିନି ଧାନଟା, ଆଉ ସେପଟେ ସବୁ ବେଡ଼ା ଜାଗା ପାଚିନି, ଆଉ ଢିପା ସବୁ ପାଚି ଯାଇଛି, କାଟୁଛନ୍ତି। ଏପଟେ ତ କାଟି ନାହାନ୍ତି, ଆଉ ଉପର ପଟେ ସବୁ କାଟୁଛନ୍ତି ହେଲା। ତ ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଆମ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଆଉ ଆମ ଚ୍ୟାନେଲଟିକୁ ନ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ତ ସାଙ୍ଗମାନେ, ଡେରି ନକରି ଭିଡ଼ିଓଟି ଚାଲ ଷ୍ଟାର୍ଟ କରିବା ହେଲା। ତ ସାଙ୍ଗମାନେ, ମୁଁ ଏବେ ଭାତ ବସେଇଛି ହେଲା। ହଁ, ବହୁତ ଧୂଆଁ ହେଇଛି ଘରଟା, ଖାଲି ଜଳୁଛି। ଏପଟେ ମୁଁ ଭାତଟା ବକୁଛି ହେଲା। ଥାଳି ଟିକେ ମୁଁ ହଟେଇ ଦିଏ। କ'ଣ ବାସ୍ନା ଆସୁଛି ଭାତର ଟେଷ୍ଟ। ତ ସନ୍ଧ୍ୟା ବି ହେଇଗଲାଣି। ମୁଁ କୁକୁଡ଼ା ସବୁ ପଶି ସାରିଲି। କୁକୁଡ଼ା ସବୁ ବିକି ସାରିଲା ପରେ ମୁଁ ଟିକେ ବାହାରେ ଟିକେ ବୁଲାବୁଲି କରୁଛି ହେଲା। ବୁଲାବୁଲି କରୁଛି, ଦେଖୁଛି ବାହାର। ଆଜି ହାଟ ଦିନଟା, ତ ରୋଡ଼ କେମିତି ଖାଲି ବାଇକ୍ ଯିବା ଆସିବା କରୁଛି, ସେସବୁ ମୁଁ ଦେଖୁଛି ଏପଟୁ ହେଲା। ଏଇଟା ସେ ରୋଡ଼, ଆମ ମେନ୍ ରୋଡ଼ଟା। ତ ଏବେ ତ ଯିବା ଆସିବା ବନ୍ଦ କଲେ। ତ ଆଜି ବାରମ୍ବାର ଗାଡ଼ି ଯିବା ଆସିବା, ବାଇକ୍ ସବୁ ଯିବା ଆସିବା କରୁଥାଏ। ତ ମୁଁ ସେପଟେ ବାହାରିଲି ନାହିଁ। ମୁଁ ଏବେ ଧୂଆଁ ହିଁ ଲାଗୁଛି, କିନ୍ତୁ ଶୀଘ୍ର ରୋଷେଇଟା ସରିଦିଏ ହେଲା, ସାରିଦିଏ, ସରିଦିଏ କହୁଛି ମୁଁ, ସାରିଦିଏ। ତ ସାଙ୍ଗମାନେ, ମୁଁ ଖଟଟା ପଟେ ବାଡ଼ି ପଟେ ଅଛି। ତ ମୁଁ ଏସବୁକୁ ଭିତରେ ଦେବି ହେଲା, ନହେଲେ ରାତିରେ କ'ଣ ଭୂତ ସବୁ ଏଠି ବସା ରହିଯିବେ ହେଲା। ତ ସାଙ୍ଗମାନେ, ମୁଁ ବସିଛି ଏବେ ଖାଇବାକୁ। ତ ଭାତ ତରକାରୀ, ମାନେ ତରକାରୀ ରାନ୍ଧିବା ସରିଛି। ତ ବାବୁକୁ ବି ମୁଁ ଦେଇଥିଲି, ତ ସିଏ ବି ଖାଇସାରିଲେ ଆଉ ମୁଁ ବି ଖାଉଛି। ଆଉ ତରକାରୀ ଆମର ହେଇଥିଲା ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ଦେଖ, କେତେ ବଡ଼ ବଡ଼ ଚିଙ୍ଗୁଡ଼ି ହେଲା। ତ ଆଜି ଚିଙ୍ଗୁଡ଼ି ମାଛ ସହିତ ଭାତ ଖାଉଛି।